ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାକୁ ଆଉ ରହିଲା ମାତ୍ର 4 ଦିନ। ସଜେଇ ହେଉଛି ବାରିପଦା ସହର। ତେବେ ଏହି ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହିଁବି ଆଜ୍ଞା। ବର୍ତ୍ତମାନ ମୁଁ ଅଛି ଆମ MPC junior college, ମାନେ ମୟୂରଭଞ୍ଜ ପ୍ୟାଲେସ୍ ସାମ୍ନାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ମୋ ମୟୂରଭଞ୍ଜ ଗୋଟେ ଷ୍ଟାଣ୍ଡି ବନା ହେଇଥିଲା, ତେବେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତାହା ପୁରା ଭଗ୍ନାବଶେଷରେ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଏ ଷ୍ଟାଣ୍ଡି। ମାନେ ସୁନ୍ଦର ଲେଖାଟି ଦେଖନ୍ତୁ, କେତେ ଖରାପ ଦେଖାଯାଉଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ, ଏସବୁ ଜିନିଷ ମାନେ ଆଜ୍ଞା ଜମାରୁ ବି ଭଲ ଲାଗୁନି ମୋ ହିସାବରେ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି କି ଏଇ ଯେଉଁ ଷ୍ଟାଣ୍ଡିଟା ଆପଣମାନଙ୍କୁ ଦେଖାଯାଉଛି, ୟାକୁ ଟିକେ ସଜଡ଼ା ଯାଉ। କାହିଁକି ନା ଆଜ୍ଞା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସହରରେ ଯେତେବେଳେ ରଥଯାତ୍ରା ହେବ, ଲକ୍ଷାଧିକ ଭକ୍ତ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିବେ ଏବଂ ସେମାନେ ଯେତେବେଳେ ଏଇ ଜାଗାରେ ଫଟୋ କିମ୍ବା ଭିଡ଼ିଓ ଉଠାଇବେ, ସେଇଟା ସାରା ଓଡ଼ିଶାକୁ ମଧ୍ୟ ଯିବ, ଯେଉଁଟା ଆମ ପାଇଁ ଭଲ ନୁହେଁ ଆଜ୍ଞା। ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ନିଶ୍ଚୟ ଭାବରେ ଏଇ ରିଲ୍କୁ ସେୟାର କରିବେ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏଇ ରିଲ୍ ପହଞ୍ଚିବା ନିଶ୍ଚୟ ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।